ଯୋହନ, ଯୀଶୁ ଯାହାଙ୍କୁ ଅତ୍ୟଧିକ ପ୍ରେମ କରୁଥିଲେ, ସେଇ ଶିଷ୍ୟ ଯୋହନ, ଜେବଦୀଙ୍କ ପୁତ୍ର ଯାକୁବ ଆଉ ଯୋହନ, ଜେବଦୀଙ୍କ ପୁତ୍ର ଯୋହନ, ସେ ଏଇ ବାକ୍ୟକୁ ଲେଖୁଛନ୍ତି ବା ଏଇ ପ୍ରକାଶିତ ବାକ୍ୟକୁ ସେ ଲେଖୁଛନ୍ତି। ଆଉ ଏ ପ୍ରକାଶିତ ବାକ୍ୟର ଅନେକ ପ୍ରଭୁଙ୍କର ଭବିଷ୍ୟତରେ ଘଟୁଥିବା ଘଟଣା ଗୁଡାକୁ ବର୍ଣ୍ଣନା କରାଯାଇଅଛି। ଆଉ ଆମେ 21 ପର୍ବରେ ଦେଖୁଛୁ, 21 ପର୍ବରେ ସେ ଗୋଟେ ଦୃଶ୍ୟ ଦେଖୁଛନ୍ତି ଯେ ସିଂହାସନରେ ଉପବିଷ୍ଟ, ସିଂହାସନରେ ବସିଥିବା, ରାଜଗାଦିରେ ବସିଥିବା ଜଣେ ବ୍ୟକ୍ତି ଏହା କହୁଛନ୍ତି, ଦେଖ। କଣ ଦେଖ? ଆମ୍ଭେ ସମସ୍ତ ବିଷୟକୁ ବା ସମସ୍ତ ବିଷୟ ନୂତନ କରୁଅଛୁ। ହାଲେଲୁୟା। ଜୋରସେ କହିବା ହାଲେଲୁୟା, ହାଲେଲୁୟା। ଆମ୍ଭେ ସମସ୍ତ ବିଷୟ ନୂତନ କରୁଅଛୁ, ପୁରାତନ ସମସ୍ତ ବିଷୟ ଲୋପ ପାଇଯିବ। ଆଉ ପୁରାତନ ପୃଥିବୀ ରହିବ ନାହିଁ, ପୁରାତନ ଭାବନା ରହିବ ନାହିଁ, ପୁରାତନ ବିଷୟ ହିଁ ରହିବ ନାହିଁ, ପୁରାତନ ଦୁଃଖ ରହିବ ନାହିଁ। ସମସ୍ତ ବିଷୟ ଆମେ ପରିବର୍ତ୍ତନ କରି ଏକ ନୂତନ ବିଷୟ କରିବାକୁ ଯାଉଅଛୁ। ଏଇଟା ସୈନ୍ୟାଧିପତି ସଦାପ୍ରଭୁ, ଜୀବିତ ଏକମାତ୍ର ସତ୍ୟ ଜୀବନ୍ତ ସେଇ ଯୀଶୁ ଖ୍ରୀଷ୍ଟ ଏଇ ବିଷୟକୁ ପ୍ରକାଶ କରୁଅଛନ୍ତି। ସମସ୍ତ ବିଷୟକୁ ନୂତନ କରୁଅଛୁ। ଏମିତି ବିଷୟ କଣ ଥିଲା ଯୋଉଟାକୁ ଯୀଶୁ ଖ୍ରୀଷ୍ଟ ନୂତନ କରିବା ପାଇଁ ଯାଉଛନ୍ତି? କରିଅଛୁ ଲେଖା ନାହିଁ, କିନ୍ତୁ କରୁଅଛୁ ଲେଖା ହଉଛି। ତାର ଅର୍ଥ କଣ? ଯଦି ଆମେ ତାର ଗ୍ରାମାରକୁ ଯଦି ଦେଖୁଛୁ, ତାହେଲେ ସେଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ବୋଲି ଇଂଲିଶରେ କୁହାଯିବ। ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ତାର ଅର୍ଥ କଣ? ସେଇଟା କାର୍ଯ୍ୟ ଚାଲିଛି, ନୂତନ କାର୍ଯ୍ୟ ଚାଲିଛି, ସମାପ୍ତ ହେଇନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇଟା କରୁଛନ୍ତି। ମୁଁ ସମସ୍ତ ବିଷୟକୁ ନୂତନ କରୁଅଛି। କାହିଁକି ନୂତନ କରୁଅଛନ୍ତି? କାହିଁକି ନୂତନ କରୁଛନ୍ତି? ଯଦି ଆମେ ପୁରାତନ ନିୟମରେ ଦେଖୁଛୁ, କଣ ଏମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବାଧ୍ୟ କଲା? କଣ ଏ ପ୍ରକାର ପରିସ୍ଥିତି ଆସିଲା ଯେ ଯୀଶୁ ଖ୍ରୀଷ୍ଟ ପୁନର୍ବାର ସମସ୍ତ ବିଷୟକୁ ନୂତନ କରୁଛନ୍ତି? ଆଜି ଆମେ ନୂତନ ବର୍ଷର ପ୍ରଥମ ଦିନରେ ଏଠାରେ ଉପସ୍ଥିତ ଅଛୁ, ପ୍ରଭୁଙ୍କର ମହିମା କରୁଅଛୁ। କଣ ଏମିତି ବାଧ୍ୟ କଲା ଯୀଶୁ ଖ୍ରୀଷ୍ଟଙ୍କୁ ଯେ ଯୀଶୁ ଖ୍ରୀଷ୍ଟ ଗୋଟେ ବିଷୟକୁ ବା ସମସ୍ତ ବିଷୟକୁ ନୂତନ କରୁଛନ୍ତି? ଯଦି ଆମେ ତାର ପୁରାତନ ବିଷୟକୁ ଦେଖୁ, ପୃଷ୍ଠଭୂମିକୁ ଦେଖୁ, ଗୁପ୍ତରେ ରହିଥିବା ରହସ୍ୟକୁ ଯଦି ଆମେ ଦେଖିବା, ପ୍ରଭୁ ସର୍ବପ୍ରଥମରେ ଏକ ମନୁଷ୍ୟକୁ ନିର୍ମାଣ କଲେ। ସୃଷ୍ଟିର ଷଷ୍ଠ ଦିନରେ ସେ ଏକ ମନୁଷ୍ୟକୁ ନିର୍ମାଣ କଲେ। ତାର ନାମ କଣ? ତାର ନାମ କଣ?
ଆଦମ।
ପ୍ରଥମ ବ୍ୟକ୍ତିଙ୍କର ନାମ କଣ?
ଆଦମ।
ଆଦମ। ପ୍ରଭୁ ଆଦମକୁ ଆପଣା ସାଦୃଶ୍ୟରେ ଆଉ ନିଜର ପ୍ରତିମୂର୍ତ୍ତିରେ ନିର୍ମାଣ କରିଥିଲେ। ଅର୍ଥାତ୍ ଆଦମ ପରମେଶ୍ୱରଙ୍କ ଭଳି ଥିଲା। ଚିନ୍ତା ମଧ୍ୟ ପରମେଶ୍ୱରଙ୍କ ଭଳି ଥିଲା, କାର୍ଯ୍ୟ ମଧ୍ୟ ପରମେଶ୍ୱରଙ୍କ ଭଳି ଥିଲା, କଥାବାର୍ତ୍ତା ମଧ୍ୟ ପରମେଶ୍ୱରଙ୍କ ଭଳି ଥିଲା। ମୁଁ ଗୋଟେ ଜାଗାରେ କହୁଥିଲି, ଆଦମକୁ କହିବାକୁ ପଡୁନଥିଲା ପ୍ରଭୁଙ୍କୁ ପ୍ରଶଂସା କରେ ବୋଲି। ଆଦମକୁ ହଉ କିମ୍ବା ହବାକୁ କହିବାକୁ ପଡୁନଥିଲା ତୁ ପ୍ରାର୍ଥନା କରେ, କିମ୍ବା ହବା କହୁନଥିଲା ଆଦମକୁ ଯେ ନାଇଁ, ତୁ ଚର୍ଚ୍ଚ କାହିଁକି ଡେରି କରୁଛୁ, କିମ୍ବା ଆଦମ ହବାକୁ କହୁନଥିଲା ଯେ ପ୍ରାର୍ଥନା କରେ, ବସିକି ପ୍ରାର୍ଥନା କରେ। କିଏ କାହାକୁ କହିବା ପାଇଁ ପଡୁନଥିଲା। ଯଦି ଆଦମ ଚାଲୁଥିଲେ ମଧ୍ୟ ପ୍ରଭୁଙ୍କର ପ୍ରଶଂସା ହଉଥିଲା, ଆଦମ ବସୁଥିଲେ ମଧ୍ୟ ପ୍ରଭୁଙ୍କର ମହିମା ହଉଥିଲା, ହବା ଚାଲୁଥିଲେ ମଧ୍ୟ ପ୍ରଭୁଙ୍କର ମହିମା ହଉଥିଲା। ଯଦି ହବା କାହା ସହିତ କଥା ହଉଛନ୍ତି, ସେତେବେଳେ ମଧ୍ୟ ପ୍ରଭୁଙ୍କର ମହିମା ହେଉଥିଲା। ପ୍ରଭୁ ଏଇ ପ୍ରକାର ମନୁଷ୍ୟକୁ ନିର୍ମାଣ କରିଥିଲେ। ଏଇ ପ୍ରକାର ପବିତ୍ରତାର ସହିତ ତାହାଙ୍କୁ ସନ୍ତୁଷ୍ଟ କଲା ପରି, ତାହାଙ୍କର ମହିମା କଲା ପରି ଏକ ଢଙ୍ଗରେ ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କରିଥିଲେ। କିନ୍ତୁ କାଳକ୍ରମେ ଏମାନେ ଶୈତାନର ଫାନ୍ଦରେ ପଡି, ମୁଁ ଗୋଟେ ପୁସ୍ତକକୁ ଟ୍ରାନ୍ସଲେସନ କରୁ କରୁ ବହୁତ ବଢିଆ ବିଷୟ ଲେଖା ଅଛି ସେଠି। ଶୈତାନ ଆସିକିରି ଫଳ ତୋଳିକି ହବାକୁ ଦେଲା ନାହିଁ। ଶୈତାନ ହବାକୁ ଆସିକି ଫଳ ତୋଳିଲା ଆଉ ଦେଲା ନାହିଁ। ହବାକୁ ଖାଲି କହିଲା ଯେ ତମେ ଏଇଟା ଖାଇଲେ ମଧ୍ୟ କେବେ ବି ମରିବ ନାହିଁ। ଜଷ୍ଟ ଗୋଟେ ମିଛ କଥା କହିଦେଲା। ବାଇବଲ ବହୁତ ସାରା ଲେଖା ଅଛି, ସେ ବିଷୟରେ ମୁଁ କହିବା ପାଇଁ ଚାହୁଁନାହିଁ। ଦେଖିଲା ଫଳକୁ ସୁନ୍ଦର ଦେଖାଯାଉଛି, ଆଉ ପୁଣି ସୁମିଷ୍ଟ ଲାଗୁଛି, ମିଠା ହେଲା ପରି ଲାଗୁଛି। ଦେଖନ୍ତୁ, ବାହାରି ବାହାରି ଦେଖିକିରି ସେ ଫଳକୁ କେବେ ଖାଇ ନାହିଁ, କିନ୍ତୁ ସେ ତାକୁ ଲାଗୁଛି ଯେ ଏଇଟା ବହୁତ ବଢିଆ ମିଠା ହେବ, ଗୁଲାବ ଜାମ ପରି ମିଠା ହେଇପାରେ। ମନରେ ମନରେ ଆସୁଛି ତାକୁ, ଆଉ ସେ ନିଜେ ତୋଳିକି ଖାଉଛନ୍ତି। ଶୈତାନ ତୋଳିକି ଦେଇନାହିଁ ତାକୁ। ଶୈତାନ ଖାଲି ଆସି ଗୋଟେ ମିଛ କଥା ପକେଇଦେଲା, ସେ ଅଟୋମେଟିକ ଧୀରେ ଧୀରେ ଯାଇକିରି ସବୁ କାର୍ଯ୍ୟ।
କରୁଛନ୍ତି। ଧୀରେ ଧୀରେ ପରମେଶ୍ୱରଙ୍କର ପବିତ୍ରତା ସେମାନଙ୍କ ଠାରୁ ଚାଲିଗଲା। ପରମେଶ୍ୱର ଯୋଉ ଉଦ୍ଦେଶ୍ୟ ନିମନ୍ତେ ତିଆରି କରିଥିଲେ, ସେଇ ସମସ୍ତ ବିଷୟ ଲୁପ୍ତ ହେଇଗଲା, ବିନଷ୍ଟ ହେଇଗଲା। ପରମେଶ୍ୱରଙ୍କ ସହିତ ସେମାନଙ୍କର କୌଣସି ସମ୍ପର୍କ ରହିଲା ନାହିଁ। ଯୋଉ ସୃଷ୍ଟି ଏକ ପବିତ୍ରତାର ସୃଷ୍ଟି ଥିଲା, ଯୋଉ ସୃଷ୍ଟିରେ ପରମେଶ୍ୱରଙ୍କର ମହିମା ଆଉଥିଲା, ବର୍ତ୍ତମାନ ସେଟା ବିଗିଡି ଗଲା, ଭାଙ୍ଗିଗଲା, ଆଉ ସୃଷ୍ଟି ଉତ୍ତମ ହେଇକି ରହିଲା ନାହିଁ। ପ୍ରଭୁଙ୍କର ଥିଲା ଅଧିକାର। ପ୍ରଭୁ ସେଇ ସୃଷ୍ଟିକୁ ଅଧିକାର କରୁଥିଲେ, ପ୍ରଭୁ ସେଇ ସୃଷ୍ଟିକୁ ନିୟନ୍ତ୍ରଣ କରୁଥିଲେ, କିନ୍ତୁ ସେଇଟା ଶୈତାନ ଆସିକି ସେ ରାଜତ୍ୱ କରୁଛି। ଏ ପ୍ରକାର ଏକ ସମୟରେ ଶୈତାନର ରାଜକୁ ଚାଲିଲା। ଶୈତାନ ରାଜ ବା ଶୈତାନ ତାର ରାଜ୍ୟକୁ ବଢିବା ପାଇଁ ଆରମ୍ଭ କଲା। ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ କାର୍ଯ୍ୟ କଲା, ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ କାର୍ଯ୍ୟ କଲା, ଆଉ ଲୋକମାନେ ଧୀରେ ଧୀରେ ପ୍ରଭୁଙ୍କ ଠାରୁ ଦୂର ହେବାକୁ ଲାଗିଲେ। ଆଜି ମଧ୍ୟ ସେମିତି ଘଟୁଛି, ଆଜି ମଧ୍ୟ ସେମିତି ଘଟୁଛି। ମୁଁ ଚର୍ଚ୍ଚର ବାହାରି କଥା କହୁନାହିଁ, କିନ୍ତୁ ଚର୍ଚ୍ଚର ଭିତର କଥା ମୁଁ କହୁଛି। ଚର୍ଚ୍ଚ ବାହାରେ ଯୋଉମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନେ ତ କେବେ ପ୍ରଭୁଙ୍କୁ ଜାଣିବେ ନାହିଁ। ପ୍ରଭୁ ଯୋଉଦିନ ଦୟା କରିବେ, ସେଦିନ ସେମାନେ ମନ ପରିବର୍ତ୍ତନ କରିବେ। କିନ୍ତୁ ପ୍ରଭୁଙ୍କୁ ଜାଣିଲା ପରେ, ଆଦମ ହବା କଣ ପ୍ରଭୁଙ୍କୁ ଜାଣିନଥିଲେ କି? ନିଶ୍ଚିତ ଜାଣିଥିଲେ। ପ୍ରଭୁଙ୍କ ପରି ତିଆରି ହେଇଥିଲେ। ପ୍ରଭୁଙ୍କୁ ଜାଣିବା ଲୋକ ହିଁ ପ୍ରଭୁଙ୍କ ଠାରୁ ଦୂରକୁ ଯାଆନ୍ତି। ଅର୍ଥାତ୍ ପ୍ରଭୁଙ୍କୁ ଯିଏ ଜାଣେ, ଶୈତାନ ତାକୁ ବାଧ୍ୟ କରେ, ଶୈତାନ ତାକୁ ଭୁଲେଇବା ପାଇଁ ଚେଷ୍ଟା କରେ, ଶୈତାନ ତାକୁ ଭ୍ରାନ୍ତ କରିବା ପାଇଁ ଚେଷ୍ଟା କରେ, ଆଉ ଧୀରେ ଧୀରେ ପ୍ରଭୁଙ୍କ ଠାରୁ ସେ ଦୂରକୁ ନେଇଯାଏ। ଆଜି ମଣ୍ଡଳୀରେ ସେମିତି ଘଟୁଛି, ମଣ୍ଡଳୀରେ ସେମିତି ଘଟୁଛି। ପ୍ରଭୁ ପବିତ୍ରତାରେ, ପ୍ରଭୁ ତାଙ୍କର ଇଚ୍ଛା ଅନୁସାରେ ତାଙ୍କେ ଯେ ପ୍ରକାର ପ୍ରସନ୍ନ ହୁଅନ୍ତି, ସନ୍ତୁଷ୍ଟ ହୁଅନ୍ତି, ପ୍ରଭୁଙ୍କର ଯେ ପ୍ରକାର ଶୋଭା ପାଇବ, ଏଥିପାଇଁ ପ୍ରଭୁ ସେଇ ପ୍ରକାର ଢଙ୍ଗରେ ମନୁଷ୍ୟକୁ ବା ଏ ସୃଷ୍ଟିକୁ ନିର୍ମାଣ କରିଥିଲେ। କିନ୍ତୁ ଶୈତାନର ଜାଲରେ ପଡ଼ିକି ଏଇ ସୃଷ୍ଟି ସମ୍ପୂର୍ଣ୍ଣ ଭାବରେ ଏକ ପରମେଶ୍ୱରଙ୍କ ଦୃଷ୍ଟିରେ ଘୃଣ୍ୟ ଟାଇପର ହେଇଗଲା। ଏଇ ସୃଷ୍ଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲା, ପବିତ୍ରତା ଠାରୁ ଦୂରକୁ ଗଲା, ଈଶ୍ୱରଙ୍କର ନିୟନ୍ତ୍ରଣ ଠାରୁ ଦୂରକୁ ଗଲା। ନିଜେ ନିଜକୁ ଶାସନ କରିବି, ନିଜେ ନିଜର ନିୟନ୍ତ୍ରଣ କରିବି ବୋଲି ପୃଥିବୀ ଭାବିଲା। ଏମିତି କରି ଲୋକମାନେ ଦୂର ହେଇଗଲେ। ଆଉ ପ୍ରଭୁ ଗୋଟେ ନିୟମ ଦେଲେ। ତଥାପି ମଧ୍ୟ ଆମମାନଙ୍କର ପ୍ରଭୁ କେତେ ଯେ ପ୍ରେମୀ, ସେ ଗୋଟେ ନିୟମ ଦେଲେ। ହଉ, ଠିକ ଅଛି, ଭୁଲ ତ କଲ, କମ ସେ କମ ଏବେ ଗୋଟେ ଚାନ୍ସ ଦଉଛି ତମକୁ ମୁଁ। କଣ ନିୟମ ଦଉଛି? ତମେ ତ ଭୁଲ କଲ, କେବେ ବି ମୋ ସହିତ ତମେ ଆଉ କଥାବାର୍ତ୍ତା କରିପାରିବ ନାହିଁ। ସିଧାସଳଖ ମୁଁ କେବେ ବି ତମ ସହିତ ଆଉ କଣ୍ଟାକ୍ଟ କରିପାରିବି ନାହିଁ, ଯୋଗାଯୋଗ କରିପାରିବି ନାହିଁ। ଏଥିପାଇଁ ତୁମମାନଙ୍କୁ ମୁଁ କେବେ ପରିତ୍ୟାଗ କରିବା ପାଇଁ ଚାହୁଁନାହିଁ। ତେଣୁ ମୁଁ ଗୋଟେ ନିୟମ ଦଉଛି, ଯୋଉଟା ଆମେ କହୁଛୁ ଆଜ୍ଞା, ଯୋଉଟା ଆମେ କହୁଛୁ ଆଜ୍ଞା। ଯଦି ଆମେ ସାଧାରଣ ଭାଷାରେ ଆଉ ବି କହିବା, ସରଳ ଭାଷାରେ, ତାହେଲେ ଦଶ ଆଜ୍ଞା। ମୁଁ ତୁମମାନଙ୍କୁ ଗୋଟେ ନିୟମ ଦଉଛି, ଆଉ ଏଇ ନିୟମ ଯେବେ ତମେ ପାଳନ କରିବ, ତେବେ ହିଁ ତମେ ମୋର ସନ୍ତାନ ହେବ ଆଉ ମୁଁ ତୁମର ପ୍ରଭୁ ହେବି। ଯଦି ତମେ ଏଇ ବିଷୟକୁ ପାଳନ କରିବ ନାହିଁ, ତାହେଲେ ମୁଁ ତୁମକୁ କେବେ ବି ଜାଣି ନାହିଁ। ତମେ ବି ଜଗତରେ ଥିବା ଅନ୍ୟାନ୍ୟ ଜାତିର ଲୋକମାନଙ୍କ ପରି ହେବ, ଅନ୍ୟାନ୍ୟ ଧର୍ମର ଲୋକମାନଙ୍କ ପରି ହେବ। ପ୍ରଭୁ ନିୟମ ଦେଇଦେଲେ। କଣ ନିୟମ ଥିଲା? ନିୟମରେ ସର୍ତ୍ତ ଥିଲା। କଣ? ଯଦି ତମେ କରିବ ଏଇଟା, ତାହେଲେ ମୁଁ ତମକୁ ପାଇଁ ଏତିକି ଏଇଟା କରିବି। ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ତୁମେ ମାନେ ମୋର ଆଜ୍ଞାକୁ ପାଳନ କରିବ, ତାହେଲେ ମୁଁ ତମର ପିତା ହେବି ଆଉ ମୁଁ ତୁମମାନଙ୍କୁ ସୁରକ୍ଷା କରିବି, ରକ୍ଷା କରିବି। କଣ୍ଡିସନ, ସର୍ତ୍ତ ଆସିଲା, ସର୍ତ୍ତ ଆସିଲା। ଏ ପ୍ରକାର ସମୟରେ ଆମେ ଦେଖୁଛୁ ଯିହିଜିକଲ ପୁସ୍ତକ ତାର 16 ପର୍ବରେ ଲେଖାଯାଏ କି ମୋର ନାଭି କଟା ଯାଇନଥିଲା, ମୁଁ ପଡିଆରେ ଫିଙ୍ଗା ଯାଇଥିଲି, ରକ୍ତରେ ଜୁଡୁବୁଡୁ ହଉଥିଲି। ପୁରା 16 ପର୍ବ ଘରେ ଯାଇକି ପଢିବେ। ରକ୍ତରେ ଜୁଡୁବୁଡୁ ହଉଥିଲି, କ୍ରନ୍ଦନ କରୁଥିଲି, ମତେ ଦେଖିବା ପାଇଁ କେହି ବି ବ୍ୟକ୍ତି ନଥିଲେ, ମତେ ପଚାରିବା ପାଇଁ କେହି ବି ବ୍ୟକ୍ତି ନଥିଲେ, ପାପରେ ପତିତ ହେଇଯାଇଥିଲି। ସେହି ସମୟରେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ସେଇ ବ୍ୟକ୍ତିଙ୍କୁ ସେ ପାପ ଠାରୁ ଉଦ୍ଧାର କରିବା ପାଇଁ, ପାପ ଠାରୁ ରକ୍ଷା କରିବା ପାଇଁ, ଅନନ୍ତ ନର୍କ ଠାରୁ ଉଦ୍ଧାର କରିବା ପାଇଁ ସ୍ୱର୍ଗର ସିଂହାସନରେ ଉପବିଷ୍ଟ ହେଇଥିବା ସେଇ ସତ୍ୟ ଯୀଶୁ ଖ୍ରୀଷ୍ଟ, ସେଇ ଈଶ୍ୱରଙ୍କର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀ ପୃଷ୍ଠକୁ ଆସିଲେ ଆଉ ଦୟାରେ ସେ ଆମମାନଙ୍କୁ ଆଲିଙ୍ଗନ କଲେ। ବାଇବଲ ଲେଖାଯାଏ, ମୁଁ ତୁମମାନଙ୍କୁ ଆପଣାର କଲି, ନିଜ ଘରକୁ ନେଲି, ତୁମମାନଙ୍କୁ ଭଲରେ ସାବୁନରେ ସଫା କରିଲି, ଗଧେଇ ଦେଲି, ପୁଣି ଏକ ନୂତନ ବସ୍ତ୍ର ପରିଧାନ କରାଇଲି। ଆମେ ବିନଷ୍ଟ ହେଇଯାଇଥାନ୍ତୁ, କିନ୍ତୁ ସେଇ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଆମମାନଙ୍କ ଜୀବନରେ ଆହୁରି ଏକ ଅନୁଗ୍ରହ ଆସିଲା, ଆମମାନଙ୍କ ଉପରେ ଦୟା ଆସିଲା, ଆଉ ଆମେ ବିନଷ୍ଟ ହେଉନାହୁଁ। ନହେଲେ ପାପର ବେତନ ମୃତ୍ୟୁ, ପାପର ବେତନ ମୃତ୍ୟୁ। ଯୀଶୁ ଖ୍ରୀଷ୍ଟ ଆସିବା ଦ୍ଵାରା, ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଦ୍ଵାରା, ଯୀଶୁ ଖ୍ରୀଷ୍ଟଙ୍କର ସେ କ୍ରୁଶୀୟ ମୃତ୍ୟୁ ହେବା ଦ୍ଵାରା ଆଜି ଆମେ ଏମିତି ବଞ୍ଚୁନୁ। ଇଂଲିଶରେ ଗୋଟେ କଥା ଅଛି, "Do and live." ତାର ଅର୍ଥ ତମେ ବ୍ୟବସ୍ଥା ପାଳନ କର, ତହିଁରେ ତୁମେ ବଞ୍ଚିବ। ଆଜ୍ଞା ପାଳନ କର, ତହିଁରେ ତୁମେ ବଞ୍ଚିବ। ଆମେ ସେ ପ୍ରକାର ପରିସ୍ଥିତିରେ ବା ସେ ପ୍ରକାର ସମୟରେ ବାସ କରୁନୁ। ଆମେ ତାର ଉଲ୍ଟା। କଣ? ଲିଭ ଆଣ୍ଡ do. ବଞ୍ଚ ଆଉ କଣ କର? କାର୍ଯ୍ୟ କର। ଅର୍ଥାତ୍ ତମେ ଅନୁଗ୍ରହରେ ବଞ୍ଚିଛ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟାରେ ବଞ୍ଚିଛ। ତ ଏବେ କଣ କରିବାର ଅଛି? ଆମେ ଦୟାରେ ବଞ୍ଚିଛୁ ବୋଲି ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାର ଅଛି। କିନ୍ତୁ ପୂର୍ବରେ କଣ ଥିଲା? ବ୍ୟବସ୍ଥା ପାଳନ କର, ତହିଁରେ ତୁମେ ବଞ୍ଚିବ। କିନ୍ତୁ ଏବେ କଣ ଅଛି? ଆମେ ଅନୁଗ୍ରହରେ ବଞ୍ଚୁଛୁ। କଣ ପାଇଁ? ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞାକୁ ପାଳନ କରିବା ପାଇଁ। ଆଉ ଥରେ ମୁଁ କହୁଛି, ପୂର୍ବରେ କଣ ଥିଲା? Do and live, ଅର୍ଥାତ୍ କାର୍ଯ୍ୟ କର, ଆଜ୍ଞା ପାଳନ କର, ତହିଁରେ ତୁମେ କଣ ହେବ? ବଞ୍ଚିବ। କିନ୍ତୁ ବର୍ତ୍ତମାନ କଣ? ଅନୁଗ୍ରହରେ ବଞ୍ଚ, ତାକି ତମେ କଣ କରିବ? ଯୀଶୁଙ୍କର ଆଜ୍ଞାକୁ ପାଳନ କରିବ। Hallelujah, hallelujah. ଯୀଶୁ ଖ୍ରୀଷ୍ଟ ଆସିବା ଦ୍ଵାରା ଆମମାନଙ୍କ ନିମନ୍ତେ ଅନୁଗ୍ରହ ଯଥେଷ୍ଟ ହେଲା। ଆମେ ପାପ ପ୍ରତି ବା ପାପ ଦ୍ଵାରା ପାପ ସକାଶେ ଆମେ ଦଣ୍ଡିତ ହେଲୁ ନାହିଁ। ଅନୁଗ୍ରହ ପ୍ରତ୍ୟେକ ଦିନ ମାନଙ୍କ ଜୀବନରେ ବଢୁଅଛି। ଆଜି ଏଇ ନୂତନ ବର୍ଷର ପ୍ରଥମ ଦିନରେ ଆମେ ବସିଅଛୁ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଦୟାକରି ଯିଶାଇୟ ପୁସ୍ତକ 65 ପର୍ବ 17 ପଦ ଟିକେ ପଢନ୍ତୁ।
କାରଣ ଦେଖ, ଆମେ ନୂତନ ଆକାଶ ମଣ୍ଡଳ
କାରଣ ଦେଖ, ହଁ, ଆମେ ନୂତନ ଆକାଶ ମଣ୍ଡଳ
ଓ ନୂତନ ପୃଥିବୀ ସୃଷ୍ଟି କରୁ।
ଓ ନୂତନ ପୃଥିବୀ ସୃଷ୍ଟି କରୁ।
ପୂର୍ବ କାଳର ବିଷୟ ସବୁ
ପୂର୍ବ କାଳର ବିଷୟ ସବୁ
ସ୍ମରଣ କରାଯିବ ନାହିଁ।
ସ୍ମରଣ କରାଯିବ ନାହିଁ। Hallelujah, hallelujah. ଆହୁରି ଜୋରସେ ହାଲେଲୁୟା। ଲେଖାଯାଏ, ନୂତନ ନୂତନ ଆକାଶ ମଣ୍ଡଳ ସୃଷ୍ଟି କଲୁ, ଆଉ ପୁରାତନ ବିଷୟ ଆଉ ଦେଖାଯିବ ନାହିଁ। ପୁରାତନ ପାପକୁ ଆଉ ସ୍ମରଣ କରାଯିବ ନାହିଁ। ପୁରାତନ ଦୁଃଖକୁ ଆଉ ସ୍ମରଣ କରାଯିବ ନାହିଁ। ଦେଖ, ଆମ୍ଭେ ସମସ୍ତ ବିଷୟ ନୂତନ କରୁଅଛୁ। Hallelujah, hallelujah. ପୁରାତନ ବିଷୟରେ, ପୁରାତନ ସମୟରେ ପିତା ଈଶ୍ୱରଙ୍କ ସହିତ ସମ୍ପର୍କ ଛେଦନ ହେଇଯାଇଥିଲା। ପ୍ରଭୁଙ୍କର ସହିତ ଆମମାନଙ୍କର କୌଣସି ସମ୍ପର୍କ ନଥିଲା। କିନ୍ତୁ ଯୀଶୁ ଖ୍ରୀଷ୍ଟ ଆସିବା ଦ୍ଵାରା, ପ୍ରଭୁଙ୍କର ଏକମାତ୍ର ସନ୍ତାନ ଆସିବା ଦ୍ଵାରା, ସେ ଉଦ୍ଧାରକର୍ତ୍ତା ଆସିବା ଦ୍ଵାରା ଏକ ନୂତନ ସମ୍ପର୍କ ସ୍ଥାପନ ହେଲା। କହିଲେ, ମୁଁ ସମସ୍ତ ବିଷୟକୁ ନୂତନ କରୁଅଛି। Hallelujah, hallelujah. ସେଇ ପାପକୁ ଆଉ ସ୍ମରଣ କରିବି ନାହିଁ, ସେଇ ଅପରାଧକୁ ଆଉ ସ୍ମରଣ କରିବି ନାହିଁ, ସେଇ ବିଫଳତାକୁ ମୁଁ ଆଉ ସ୍ମରଣ କରିବି ନାହିଁ। ମୁଁ କଣ କରୁଛି? ନୂତନ ବିଷୟ କରୁଅଛି। Hallelujah, hallelujah. ଏଇଟା କେବଳ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ସମ୍ଭବ ହେଲା। ଆଜି ଆମେ ନୂତନ ବର୍ଷରେ ବସିଅଛୁ। ପ୍ରଥମ ଦିନରୁ ପ୍ରଭୁଙ୍କର ଧନ୍ୟବାଦ କରୁ କରୁ ତାହାଙ୍କର ମଙ୍ଗଳ ଦାନକୁ ସ୍ମରଣ କରୁଅଛୁ। ହୁଏତ ଏପାରେ ଆମମାନଙ୍କ ଜୀବନରେ ଅନେକ ବିଫଳତା ଥିଲା, ଅନେକ ପାପ ଥିଲା, ଅନେକ ପଥଭ୍ରଷ୍ଟ ହେବାର ଗୋଟେ ସୁଯୋଗ ଥିଲା, ଯାହାର କି ଆମେ କୌଣସି ଭାବରେ କ୍ଷମା ପାଇବା ପାଇଁ ଯୋଗ୍ୟ ନଥିଲା। କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ ଉତ୍ସାହଜନକ ବାକ୍ୟ କହୁଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦ୍ଵାରା ଆମମାନଙ୍କୁ ଏକ ସୁଯୋଗ ମିଳୁଛି। ଆଉ ପ୍ରଭୁ କହୁଛନ୍ତି, ମୁଁ ପୁରାତନ ସମସ୍ତ ବିଷୟକୁ ଆଉ ସ୍ମରଣ କରିବି ନାହିଁ, କାରଣ ଆମ୍ଭେ ସମସ୍ତ ବିଷୟକୁ ନୂତନ କରୁଅଛୁ। ହାଲେଲୁୟା। ସେଇ ନୂତନ, ଯୋଉ ପୁରାତନ ସମ୍ପର୍କ ଭାଙ୍ଗି ଯାଇଥିଲା, ତାହା ବର୍ତ୍ତମାନ ନୂତନ କରୁଅଛନ୍ତି। ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଆମମାନଙ୍କ ଜୀବନରେ ଆହୁରି ଏକ ସୁଯୋଗ ଆସିଲା, ତାକି ଆମେ ପରମେଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବା। ଏଥିପାଇଁ ବାଇବଲରେ ଲେଖାଯାଏ, ତୁମ୍ଭେ ଆଉ ଦାସ ହେଇକି ରହିବ ନାହିଁ। କଣ ହେଇକି ରହିବ? ପୁତ୍ର ହେଇକି ରହିବ। ହାଲେଲୁୟା। ପୂର୍ବରୁ ଆମେ ଜଣେ ଦାସ ହେବାର ଥିଲା। ଦାସର କାର୍ଯ୍ୟ କେମିତି? ଦାସର ଅବସ୍ଥା କଣ? ସ୍ଥିତି କଣ? ମାଲିକର କେବଳ କାର୍ଯ୍ୟ କରିବ।
ମାଲିକର କାର୍ଯ୍ୟ କରିବ, ଯେତିକି କାର୍ଯ୍ୟ କରିବ ଆଜ୍ଞା ସେତିକି ଟଙ୍କା ପାଇବ। ଯଦି ଗୋଟେ ଦିନ ଆବସେଣ୍ଟ ହେଲା, ତାହେଲେ ସେ ସେଇ ଟଙ୍କା ପାଇବ। ଏଇଟା ହଉଛି ଦାସର କାମ। ଯେବେ ଇଚ୍ଛା କରିବ ସେବେ ମାଲିକ ଦାସକୁ କଣ କରିବ? ବାହାରି କରି ପାରିବ। ଆଉ ଥରେ କହୁଛି, ଦାସ ଯେତେ ସମୟ କାର୍ଯ୍ୟ କରିବ ସେତେ ହିଁ ଦରମା ପାଇବ। ମାଲିକ ଯେବେ ଚାହିଁବ ସେବେ ଦାସକୁ ଆଉଟ କରିପାରିବ, ବାହାର କରିପାରିବ, ଯାହା ଏବେଠାରୁ ମତେ ଆଉ ଦରକାର ନାହିଁ। ତାର ଅର୍ଥ ଗୋଟେ ନା ଗୋଟେ ଦିନ ଦାସକୁ ମାଲିକକୁ ପରିତ୍ୟାଗ କରିବାକୁ ପଡିବ। କିନ୍ତୁ ପ୍ରଭୁ ଗୋଟେ ସୁଯୋଗ ଦେଲେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା, ତୁମେ ମାନେ ଆଉ ଦାସ ବୋଲି ଡକାଯିବ ନାହିଁ, କିନ୍ତୁ କଣ? ପୁତ୍ର ବୋଲି ଡକାଯିବ। କାହାର ପୁତ୍ର? ଈଶ୍ୱରଙ୍କର ପୁତ୍ର। ଏଇ ପୁତ୍ରର ଅଧିକାର କଣ? ପୁତ୍ରକୁ କେବେ ବି ପ୍ରଭୁ ଦରମା ଦିଅନ୍ତି ନାହିଁ। ପିତା କେବେ ଦରମା ଦଉଛି କି ପୁଅ ମାନଙ୍କୁ? ଆଜି ଧାନ କାଟିଗଲୁ, ଭଲ ହେଲା, ଏତିକି ଟଙ୍କା ନାଇଁ। ଏମିତି ଅଛନ୍ତି କିଏ? ନାଇଁ। କୌଣସି ବାପା ପିଲାମାନଙ୍କୁ ଦରମା ଦିଅନ୍ତି ନାହିଁ। ଆମେ ଛୋଟ ଭାଇ ବା ଅପବ୍ୟୟ ପୁତ୍ରର କଥା ଆମେ ଜାଣିଛୁ। ବଡ ପୁଅକୁ ବାପା ଡାକୁଛନ୍ତି ଆଉ କହୁଛନ୍ତି କଣ ବୋଲି? ଯେତେବେଳେ ବଡ ପୁଅ ବିରକ୍ତ ହେଇଯାଉଛି, ଛି ବାପା, ମୁଁ ଦିନ ରାତି ତମ ସହିତ ରହୁଛି, ଦିନ ରାତି ତମ ସହିତ ମିଶିକି କ୍ଷେତ ବାଡିରେ କେତେ ସବୁ କାର୍ଯ୍ୟ କରୁଛି, ମତେ ଗୋଟେ ଦିନ ତମେ ମାଂସ ଭାତ କରିକିରି ବା ଭୋଜି କରିଯା ବୋଲି କହିଲ ନାହିଁ। କିନ୍ତୁ ଏଇ ଛୋଟ ବ୍ୟକ୍ତି ବା ଏଇ ସାନ ଭାଇ ଯିଏକି ବ୍ୟଭିଚାର କାମରେ ତାର ସମସ୍ତ ପଇସା ଲୁଟିଲା, ଗଲା, ଆଉ ଏବେ ଆସିଲା ବୋଲି ତମେ ତାକୁ ଏତେ ବଡ ଧୁମଧାମରେ ସ୍ୱାଗତମ କରୁଛ। ସେତେବେଳେ ତାର ବାପା ତା ପୁଅକୁ ଡାକି କଣ କହୁଛନ୍ତି? ପୁଅରେ, ଯାହା ମୋହର ତାହା ତୋହର।
ତୁମର।
Hallelujah, hallelujah. ପିତା ସବୁବେଳେ ପୁତ୍ରକୁ ଏ କଥା କହିବ, ପୁଅରେ, ମୁଁ ତତେ ଦରମା ଦେବି ନାହିଁ, କାରଣ ଯାହା ମୋର ସେଇଟା ହଉଛି ତୋହର। ହାଲେଲୁୟା। ସୋ ଆମମାନଙ୍କର ସଦାପ୍ରଭୁ ସ୍ୱର୍ଗରେ ଉପବିଷ୍ଟ ସେଇ ସତ୍ୟ ସନାତନ ପରମେଶ୍ୱର, ସେଇ ପିତା ଈଶ୍ୱର ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଆମମାନଙ୍କୁ ଏକ ସୁଯୋଗ ଦେଲେ, ତୁମେ ମାନେ ଆଉ ଦାସ ହେଇକି ରହିବ ନାହିଁ। ଏଇ ପୁରାତନ ଦାସ କଥା ମୁଁ ଭୁଲିଗଲି, ଏବେ ନୂତନ ବିଷୟ ହଉଛି କଣ? ତୁମେ ମାନେ ମୋର ପୁତ୍ର ଅଟ, ଆଉ ଯାହା ମୋହର ତାହା ତୁମର। Hallelujah, hallelujah. ଯାହା ମୋହର ତାହା ତୁମ୍ଭର ଅଟେ। ପୁରାତନ ବିଷୟକୁ ଆଉ ମୁଁ ସ୍ମରଣ କରୁନାହିଁ, ଦେଖ ସମସ୍ତ ବିଷୟ ନୂତନ କରୁଅଛି। ଗୋଟେ ନାହିଁ, ଦୁଇଟା ନାହିଁ, କଣ ଲେଖା ଅଛି ବାଇବଲରେ? ସମସ୍ତ ବିଷୟକୁ ମୁଁ ନୂତନ କରୁଅଛି। ମୁଁ ଆଜି ଆପଣମାନଙ୍କୁ ଉତ୍ସାହଜନକ ବାକ୍ୟ କହିବା ପାଇଁ ଚାହୁଁଅଛି। ପ୍ରଥମ ଦିନରେ ବସିଅଛୁ, ପୁରାତନ ସମସ୍ତ ବିଷୟକୁ ପରିତ୍ୟାଗ କରନ୍ତୁ। ପୁରାତନର ବିଫଳତାକୁ ଚେଷ୍ଟା କରୁ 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 ଆପଣମାନେ ବିଫଳତା ହେଇଯାଇଥିବେ, ବିଫଳ ହେଇଯାଇଥିବେ। ସେଇ ସମସ୍ତ ବିଷୟକୁ ଦୂର କରନ୍ତୁ। ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହକୁ ସ୍ମରଣ କରି, ଯୀଶୁ ଖ୍ରୀଷ୍ଟଙ୍କର ସେଇ କରୁଣା ଦୟାକୁ ସ୍ମରଣ କରି, ଏଇ ଯୋଉ ପ୍ରତିଜ୍ଞା ଅଛି କି ମୁଁ ସମସ୍ତ ବିଷୟକୁ ନୂତନ କରୁଅଛି, ପୁରାତନ ବିଷୟକୁ ସ୍ମରଣ କରୁ ନାହିଁ ବା କରାଯିବ ନାହିଁ, ଏଇ ଆଜ୍ଞାକୁ, ଏଇ ପ୍ରତିଜ୍ଞାକୁ ସ୍ମରଣ କରୁ କରୁ ଆମେ ଯୀଶୁଙ୍କ ପାଇଁ, ଯୀଶୁଙ୍କ ଠାରେ ରହି ଏଇ ଜଗତରେ ଏକ ସାକ୍ଷୀ ହେବା ପାଇଁ ଆଗକୁ ବଢୁ। ଯଦି ଆମେ ଯୀଶୁଙ୍କ ନିମନ୍ତେ ଆଗକୁ ବଢିବା, ଯଦି ଯୀଶୁଙ୍କର ହେଇ ବଞ୍ଚିବା, ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କର ପୁରସ୍କାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ହସ୍ତରେ ଅଛି। ଆମେ କେବେ ବି ତାହା ହରେଇବା ନାହିଁ। ତ ଆମମାନଙ୍କୁ ପ୍ରଭୁ ଆହୁରି ଏକ ସୁଯୋଗ ଦେଲେ ଏଇ ନୂତନ ବର୍ଷରେ କି ଆମେ ପୁରାତନ ସମସ୍ତ ବିଷୟକୁ ଲୁପ୍ତ କରି ପଛରେ ପକାଇ ଏକ ନୂତନୀକରଣ ଭାବରେ ଆମେ ଆଗକୁ ବଢୁ। ତାହେଲେ ଆମମାନଙ୍କର ନୂତନ ବର୍ଷ ସଫଳ ହେବ ଆଉ ଆଶୀର୍ବାଦ ଯୁକ୍ତ ହେବ। ନଚେତ୍ ଏମିତି ଆସୁଥିବ ଯାଉଥିବ, ଆମେ ପୁରାତନ ପାପରେ, ପୁରାତନ ଅଭ୍ୟାସରେ, ପୁରାତନ କାର୍ଯ୍ୟରେ ଯଦି ଆମେ ଲିପ୍ତ ହେଇକି ରହିବା। ପ୍ରଭୁ ତ ଏକ ଆନନ୍ଦର କଥା, ପ୍ରଭୁ ତ ଏକ ପ୍ରତିଜ୍ଞା କରି କହୁଛନ୍ତି, ଉତ୍ସାହର ବାଣୀ ଦଉଛନ୍ତି, ସାନ୍ତ୍ୱନାର ବାଣୀ ଦଉଛନ୍ତି କି ମୁଁ ଆଉ ପୁରାତନ ବିଷୟକୁ ମନେ ପକେଇବି ନାହିଁ। ତ ଆମେ ସାଧୁ ପାଉଲ ପରି କହିବା ଦରକାର କି ମୁଁ ପଶ୍ଚାତ ବିଷୟ ସବୁ ମନରେ ଦୂର କରି ସମ୍ମୁଖରେ ଥିବା ବିଷୟ ପ୍ରତି କଣ କରୁଛି? ଦୃଷ୍ଟିପାତ କରି ପ୍ରାଣପଣ, ସେଇ ବିଷୟକୁ ପାଇବା ପାଇଁ ବୋଲି ପ୍ରାଣପଣ କରିକି ଦୌଡୁଅଛି। ହାଲେଲୁୟା।
ହାଲେଲୁୟା।
ତ ଆଜି ଆମେ ଆଜିର ଦିନରେ ଏ ପ୍ରକାର ଏକ ମନୋଭାବନା ରଖୁ, ପଛ କଥା, ପଛର ବିଫଳତାକୁ, ପଛର କାର୍ଯ୍ୟକୁ ସ୍ମରଣ ନ ରଖି ସମ୍ମୁଖରେ ଯୋଉ ବିଷୟ ଅଛି, ସମ୍ମୁଖରେ ଯୀଶୁଖ୍ରୀଷ୍ଟ ଯୋଉ ମୁକୁଟ ଗୁଡାକ ରଖିଅଛନ୍ତି, ସେଇ ମୁକୁଟକୁ ପ୍ରାପ୍ତ କରିବା ପାଇଁ ପ୍ରାଣପଣ କରି ଆଗକୁ ଦୌଡ଼ିବା ଦରକାର। ଆମେ ଏକଲା ଦୌଡ଼ିଲେ ହେବ ନାହିଁ, ଆମ ସହିତ କିଏ ରହିବା ଦରକାର?
ସର୍ବଶକ୍ତିମାନ ରହିବା ଦରକାର, ପ୍ରଭୁ ଯୀଶୁ ଖ୍ରୀଷ୍ଟ ରହିବା ଦରକାର। ତାହେଲେ ହିଁ ଆମେ ସେଇ ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ପାଇବା। ପ୍ରଭୁ ଆପଣ ସମସ୍ତଙ୍କୁ ଆଉ ଆମ ସମସ୍ତଙ୍କୁ ଏଇ ନୂତନ ବର୍ଷର ଆରମ୍ଭରେ ଏକ ଉତ୍ତମ ନିର୍ଣ୍ଣୟ ନେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ସେଇ ଯୋଉ ମୁକୁଟ ଆମମାନଙ୍କ ନିମନ୍ତେ ରଖାଯାଇଅଛି, ସେଇ ମୁକୁଟକୁ ପ୍ରାପ୍ତ କରିବା ପାଇଁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
Amen.